ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଚେକିଂ ବେଳେ ଆପଣ ଆଉ ଅସୁବିଧାରେ ପଡ଼ିବେନି। ଏବେ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆର୍ସି ଧରି ଘରୁ ବାହାରିବାର ଆବଶ୍ୟକତା ନାହିଁ। ଡିଜି ଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ରେ ନିଜ ଡକୁମେଣ୍ଟକୁ ରଖି ଡିଜିଟାଲ ରୂପେ ତାହାକୁ ଆପଣ ଦେଖାଇ ପାରିବେ। ଆସନ୍ତୁ ଜାଣିବା ଏହି ନୂଆ ନିୟମ ସମ୍ପର୍କରେ। ଡିଜି ଲକର ଏମିତି ଏକ ଉପାୟ, ଯେଉଁଥିରେ ଆପଣ ନିଜ ଡ୍ରାଇଭିଂ ଲାଇସେନ୍ସ ଓ ଭେହିକିଲ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଭଳି ଡକୁମେଣ୍ଟକୁ ସେଭ୍ କରି ସୁରକ୍ଷିତ ରଖିପାରିବେ। ଏଥିରେ ଆପଣ ଡକୁମେଣ୍ଟକୁ ସ୍କାନ୍ କରି ପିଡିଏଫ୍, ଜେପିଇଜି ବା ପିଏନ୍ଜି ଫର୍ମାଟ୍ରେ ଅପଲୋଡ୍ କରିପାରିବେ। ସବୁଠାରୁ ଖାସ୍ କଥା ହେଉଛି କି ଏହି ଡକୁମେଣ୍ଟକୁ ଆପଣ ଇ ସାଇନ୍ ମଧ୍ୟ କରିପାରିବେ। ଏହା ବିଲକୁଲ ସେଲ୍ଫ ଆଟାଚ୍ ଫିଜିକାଲ ଡକୁମେଣ୍ଟ ଭଳି କାମ କରିଥାଏ। ସବୁଠାରୁ ବଡ଼ କଥା, ଡିଜି ଲକର ପାଇଁ ଆପଣଙ୍କୁ ନିଜ ସହିତ କୌଣସି ବି ଡକୁମେଣ୍ଟର ହାର୍ଡ କପି ନେବାର ଆବଶ୍ୟକତା ନାହିଁ। ଡିଜିଟାଲ ରୂପେ ଗାଡ଼ି ଡକୁମେଣ୍ଟ ରଖିବା ପାଇଁ ଆପଣଙ୍କୁ ପ୍ରଥମେ ସ୍ମାର୍ଟଫୋନ୍ରେ ଡିଜି ଲକର ଆପ୍ ଡାଉନଲୋଡ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଗେଟ୍ ଷ୍ଟାର୍ଟେଡ୍ର ବିକଳ୍ପ ନଜର ଆସିବ। ଏହା ଉପରେ ଟ୍ୟାପ୍ କରନ୍ତୁ। ପରେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ନାଁ, ଜନ୍ମତିଥି, mobile number, security pin, email ID ଏବଂ ଆଧାର ନମ୍ବର ଦେବାକୁ ହେବ। ଏସବୁ କରିସାରିବା ପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଏହି ଓଟିପିକୁ ସବମିଟ୍ କରିଦେବା ପରେ ଆପଣଙ୍କୁ ୟୁଜର ନେମ୍ ପ୍ରସ୍ତୁତ କରିବା ପାଇଁ କୁହାଯିବ। ଏଠାରେ ଆପଣ ନିଜ ଅନୁସାରେ କୌଣସି ବି ୟୁଜର ନେମ୍ ପ୍ରସ୍ତୁତ କରିପାରିବେ। ପରେ ତଳେ ଦିଆଯାଇଥିବା ଓକେ ଉପରେ ଟ୍ୟାପ୍ କଲେ ଆପଣଙ୍କ ଆକାଉଣ୍ଟ ତିଆରି ହୋଇଯିବ। ଏବେ ଆପଣଙ୍କ ସାମ୍ନାରେ ଡିଜି ଲକରର ଇଣ୍ଟରଫେସ୍ ଓପନ୍ ହୋଇଯିବ। ଯେଉଁ ଡକୁମେଣ୍ଟକୁ ଆପଣ ଏଠାରେ ସେଭ୍ କରିବାକୁ ଚାହୁଁଛନ୍ତି, ସେଠାରେ ହିଁ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏକ ପପଅପ୍ ଆସିବ, ଯେଉଁଥିରେ ଆପଣଙ୍କୁ ଅନୁମତି ମଗାଯିବ। ଏଠାରେ ଓକେ କଲେ ଆପଣଙ୍କ ପାଖକୁ ଏକ ଓଟିପି ଆସିବ। ଏହାକୁ ରେଜିଷ୍ଟର କରିଦେବା ପରେ କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରନ୍ତୁ। ଏବେ ଆପଣଙ୍କ ଡକୁମେଣ୍ଟ ଇସ୍ୟୁଡ୍ ଡକୁମେଣ୍ଟସରେ ସେଭ୍ ହୋଇଯିବ। ଏହିଭଳି ଆପଣ ନିଜ ଆଧାର card, PAN card, driving licence, registration certificate ଆଦି ସେଭ୍ କରିପାରିବେ, ଯାହାକି ଗାଡ଼ି କାଗଜପତ୍ର ଯାଞ୍ଚ ବେଳେ ଆପଣଙ୍କୁ ବେଶ୍ ସହାୟ ହେବ। ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ନୋଟିସ୍ ଅନୁସାରେ ଡିଜି ଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ରେ ଡିଜିଟାଲ ଫର୍ମାଟ୍ରେ ଡିଏଲ୍ ଓ ଆର୍ସି ମୋଟର ବାହନ ଅଧିନିୟମ 1988 ଅନୁଯାୟୀ ବୈଧ। ବ୍ୟୁରୋ ରିପୋର୍ଟ, ଓଟିଭି।